ପାକିସ୍ତାନୀ ଫ୍ୟାନ୍ସଙ୍କ ମୁହଁ ବନ୍ଦ କଲେ ବୀରେନ୍ଦ୍ର ସେହ୍ୱାଗ। ସେହ୍ୱାଗଙ୍କୁ କହିଥିଲେ, ସେତେବେଳେ ହସ ଯେତେବେଳେ ତମେ ଜିତିବ। ଭାରତର ପୂର୍ବତନ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହିଥାନ୍ତି। ସେହ୍ୱାଗ ଫନି ମାଧ୍ୟମରେ ଟ୍ୱିଟ୍ କରିବା ପାଇଁ ଜଣାଯାଆନ୍ତି। ସେହ୍ୱାଗ ପାକିସ୍ତାନର ପରାଜୟ ପରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଏକ ପାକିସ୍ତାନୀ ଫ୍ୟାନ୍ସ ରାଗି ଯାଇଥିଲେ ଏବଂ ସେହ୍ୱାଗଙ୍କୁ ସେତେବେଳେ ହସିବାକୁ କହିଥିଲେ ଯେତେବେଳେ ଭାରତ ଜିତିବ। ବୀରେନ୍ଦ୍ର ସେହ୍ୱାଗ ପାକିସ୍ତାନ ଫ୍ୟାନ୍ସଙ୍କୁ ଜବାବ ଦେଇ ତାଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ବୀରେନ୍ଦ୍ର ସେହ୍ୱାଗ ଜିମ୍ବାବେ ରାଷ୍ଟ୍ରପତିଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ଲେଖିଥିଲେ କି, ମିଷ୍ଟର ପ୍ରେସିଡେଣ୍ଟ ମଧ୍ୟ ଖେଳିଗଲେ ପଡ଼ୋଶୀର ଦୁଃଖୀ ରଙ୍ଗ। ସେହ୍ୱାଗଙ୍କ ଏହି ଟ୍ୱିଟ୍ରେ ସହର ନାମକ ଏକ ପାକିସ୍ତାନୀ ଫ୍ୟାନ୍ସ ଲେଖିଥିଲେ କି, ସେହ୍ୱାଗ ଭାଇ, ବେଶୀ ହସନି, ତମେ ଏକ ୱାର୍ଲଡ କପ୍ ଜିତିଗଲ କି? ଅନ୍ୟର ହସିବା ଠାରୁ ନିଜ ଖୁସିରେ ଖୁସି ହେବା ଦରକାର। ଯେତେବେଳେ ଜିତିବ ସେତେବେଳେ ଖୁସି ମନାଅ। ସେହ୍ୱାଗ ଏହି ପାକିସ୍ତାନୀ ଫ୍ୟାନ୍ସକୁ ଜବାବ ଦେଇ ଲେଖିଥିଲେ କି, 23 ତାରିଖରେ ପାଳିଲୁ ସବୁଠାରୁ ବଡ଼ ଖୁସି। ସେହ୍ୱାଗ ତାଙ୍କର ଏହି ଜବାବ ଦ୍ୱାରା ପାକିସ୍ତାନୀ ଫ୍ୟାନ୍ସଙ୍କ ମୁହଁ ବନ୍ଦ କରିଦେଇଥିଲେ।